Hey everyone, I am Dilip from Digital Odisha. ଆଜିର ଯେଉଁ ସେସନ୍ ହେବ, ଆମେ କିଛି ନେରେସନ୍ କ୍ୱେଶ୍ଚନ୍ କଭର୍ କରିବା ଡାଇରେକ୍ଟ ଟୁ ଇନଡାଇରେକ୍ଟ। ଆଉ ଏଥିରେ ମୁଁ କିଛି ରୁଲ୍ ମଧ୍ୟ କହିବି ଆପଣଙ୍କୁ କେମିତି ସମାଧାନ କରାଯାଇଥାଏ। ଆଉ ଏଇଟା ମେନଲି 1ରୁ 40 ପର୍ଯ୍ୟନ୍ତ କ୍ୱେଶ୍ଚନ୍ କଭର୍ କରିବା। ଆଉ ପାଖାପାଖି ଏଥିରେ ମୁଁ ସିରିଜ୍ ଯେଉଁ ହେବ, ଏଥିରେ ପାଖାପାଖି ମୁଁ 250 ଟୁ 300 କ୍ୱେଶ୍ଚନ୍ କଭର୍ କରିବି। ଠିକ୍ ଅଛି, ସମୟ ହଉ ପଛେ 200 300 କ୍ୱେଶ୍ଚନ୍ ମୁଁ କଭର୍ କରିବି। ଡେଲି ଗୋଟେ ପାର୍ଟ ଆସିବ, ହେଲେ ଆପଣଙ୍କ ଆଇଡ଼ିଆ ଅଟୋମେଟିକ୍ ମିଳିଯିବ। ବହୁତ ଇଜି ଟପିକ୍ଟା, ଆପଣମାନେ ବୁଝିବା ଦରକାର। ଖାଲି ଯଦି ଆପଣଙ୍କର ଟିକେ ବି ଆପଣଙ୍କର ରୁଲ୍ ମନେ ରହିଗଲା, ତାହେଲେ ଆପଣମାନେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ଠିକ୍ ଅଛି, ଆଉ ମୋତେ ବିଲିଭ୍ କରନ୍ତୁ, ଏଇ ସିରିଜ୍ ଦେଖିଲା ପରେ ଆରାମସେ ଆପଣଙ୍କ ଯେମିତି କ୍ୱେଶ୍ଚନ୍ ଆସିବ କରିପାରିବେ। ପ୍ରଥମ କଥା ଦେଖନ୍ତୁ ପିଲାମାନେ, ଯେଉଁ ଆମେ ଚେଞ୍ଜ କେମିତି କରିବା। ଡାଇରେକ୍ଟ ଯଦି ସିମ୍ପଲ୍ ପ୍ରେଜେଣ୍ଟ ଥିବ, ମନେ ରଖନ୍ତୁ, ଆମେ ପାଷ୍ଟରେ ସେଟା କ'ଣ ମାନେ ସିମ୍ପଲ୍ ପାଷ୍ଟ ହେଇଯାଇଥାଏ। ଯଦି ପିଲାମାନେ ଡାଇରେକ୍ଟରେ କ'ଣ ହେବ, ଡାଇରେକ୍ଟ ସିମ୍ପଲ୍ ପ୍ରେଜେଣ୍ଟ ଥିବ, ତାହେଲେ ସେଟା ଆପଣ ଯଦି ଇନଡାଇରେକ୍ଟ କରିବା କ'ଣ ହେବ? ସିମ୍ପଲ୍ ପାଷ୍ଟ ହେଇଯାଇଥାଏ। ବୁଝିହେଲା? ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିବ କ'ଣ ହେବ? ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। ଏଟା ହେଉଛି ଇନଡାଇରେକ୍ଟରେ। ଯଦି ପ୍ରେଜେଣ୍ଟ ପରଫେକ୍ଟ ଥିବ, ସେ କ'ଣ ହେବ? ପାଷ୍ଟ ପରଫେକ୍ଟ ହେବ, ପାଷ୍ଟ ପରଫେକ୍ଟ ହେବ। ଠିକ୍ ଅଛି। ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ ହେଇଥାଏ? ସେଟା ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଥାଏ। ଖାଲି ଜଷ୍ଟ ଖାଲି ଆପଣ ଟେନ୍ସ ଚେଞ୍ଜ ହେଉଛି ଯେତେବେଳେ ଆପଣ ଡାଇରେକ୍ଟରୁ ଇନଡାଇରେକ୍ଟ କହୁଛୁ ଆମେ। ଆଉ ସିମ୍ପଲ୍ ପାଷ୍ଟଟା ଆପଣଙ୍କ ପାଷ୍ଟ ପରଫେକ୍ଟ ହେଇଥାଏ। ସିମ୍ପଲ୍ ପାଷ୍ଟ ପାଷ୍ଟ ପରଫେକ୍ଟ ହେବ। ପାଷ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଉଛି। ଫ୍ୟୁଚର ଟେନ୍ସ will cell, ଆପଣ କ'ଣ ୱିଲ୍ ଆଉ ସେଲ୍ ଆପଣଙ୍କ ଉଡ୍ ହେଇଯାଇଥାଏ। ଆଉ କେନ୍ଟା ଆପଣଙ୍କର କୁଡ୍ ହେଇଯିବ, ଆଉ ମେଟା ମାଇଟ୍ ହେଇଯାଇଥାଏ। ଏ କଥା ମନେ ରଖନ୍ତୁ। ମୁଁ କ'ଣ କହିଲି ଆପଣଙ୍କୁ? ମାନେ simple present simple past, present continuous past continuous, present perfect past perfect, present perfect continuous past perfect continuous। ଆଉ ସିମ୍ପଲ୍ ପାଷ୍ଟଟା ହେଉଛି ପାଷ୍ଟ ପରଫେକ୍ଟ କନଭର୍ଟ ହେଉଛି, ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ଟା ଆପଣଙ୍କ କ'ଣ ହେବ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କନଭର୍ଟ ହେବ। Past continuous, past perfect continuous. In future tense ଦେଖନ୍ତୁ, ୱିଲ୍ ସେଲ୍ଟା ଆପଣଙ୍କର ଉଡ୍ ହେବ, ଆଉ କେନ୍ଟା କୁଡ୍ ହେଇଯିବ, ମେଟା ମାଇଟ୍ ହେଇଯିବ। ଏତିକି କଥା ମନେ ରଖନ୍ତୁ। ଏତିକି ଗଲେ ଫାଷ୍ଟ ଇୟର ଫାଷ୍ଟ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। କିଛି ନାହିଁ, ବହୁତ ଇଜି ଟପିକ୍ଟା। ସେକେଣ୍ଡ କ'ଣ କହିବ ଆପଣଙ୍କୁ? ହିଅର୍ଟା ଆପଣଙ୍କ ଦେୟାର ହେବ, ନାଉଟା ପିଲାମାନେ ଦେନ୍ ହେଇଯିବ, ତାପରେ ଦିସ୍ଟା ଦେଟ୍ ହେଇଯିବ, ଦିସ୍ଟା ଦୋଜ୍ ହେଇଯିବ, ଟୁଡେଟା ଆପଣଙ୍କ that day ହେଇଯିବ, ଟୁ ନାଇଟ୍ଟା ଆପଣଙ୍କ that night ହେଇଯିବ, ୟେଷ୍ଟରଡେଟା ଦ ପ୍ରିଭିୟସ୍ ଡେ ହେଇଯିବ, ଆଉ ଲାଷ୍ଟ ନାଇଟ୍ଟା ଆପଣଙ୍କର ପ୍ରିଭିୟସ୍ ଡେ ହେଇଯିବ। ଆଉ ଥରେ କହିଦେଉଛି ଆପଣଙ୍କୁ, ଏଇଟା ହେଉଛି ଡାଇରେକ୍ଟ। ଏଇଟା ଡାଇରେକ୍ଟ କହିବା ଆମେ, ୟାକୁ ଆମେ ଇନଡାଇରେକ୍ଟ କହୁଛେ, ୟାକୁ ଇନଡାଇରେକ୍ଟ କହିବା, ଇନଡାଇରେକ୍ଟ କହିବା। ଦେଖନ୍ତୁ, ଏଠି ହିଅର୍ଟା କ'ଣ ହେବ? ଦେୟାର ହେଇଯିବ, ନାଉଟା ଦେନ୍ ହେଇଗଲା, ଦିସ୍ଟା ଦେଟ୍ ହେଉଛି, ଦିସ୍ଟା ଦୋଜ୍ ହେଉଛି। ତାପରେ ଆମେ କହିବା ପିଲାମାନେ, ଟୁଡେଟା ଆପଣ that day ହେବ, ଟୁ ନାଇଟ୍ଟା ଆପଣଙ୍କ that night ହେଉଛି, ୟେଷ୍ଟରଡେଟା ଆପଣଙ୍କ ଦ ପ୍ରିଭିୟସ୍ ଡେ ହେବ, ଆଉ ଲାଷ୍ଟ ନାଇଟ୍ଟା ଆପଣଙ୍କ ପ୍ରିଭିୟସ୍ ନାଇଟ୍ ହେଇଯିବ। ଠିକ୍ ଅଛି, ମନେ ରଖନ୍ତୁ। ତାପରେ ଲାଷ୍ଟ ୱିକ୍ଟା ଆପଣଙ୍କର ଦ ପ୍ରିଭିୟସ୍ ୱିକ୍ ହେଉଛି, ଲାଷ୍ଟ ୱିକ୍ ପ୍ରିଭିୟସ୍ ୱିକ୍ ହେଇଯିବ, ମନେ ରଖନ୍ତୁ। ଆଉ ଟୁମୋରୋଟା ଦ ନେକ୍ସଟ ଡେ ହେଇଯିବ, ନେକ୍ସଟ ୱିକ୍ଟା ଆପଣ ଦ ଫଲୋଇଂ ୱିକ୍ ହେବ, ଏଗୋଟା ପିଲା ବିଫୋର୍ ହେବ, ଦଶଟା ସୋ ହେବ, ଦଶଟା ସୋ ହେଇଯିବ, ହେନ୍ସଟା ଦେନ୍ସ ହେବ ପିଲାମାନେ, ଦେନ୍ସ ହେବ, ହେନ୍ସଟା ଦେନ୍ସ ହେଇଯାଉଛି, ଆଉ ହିଦରଟା ପିଲାମାନେ ଥିଦର ହେବ, ଆଉ କମ୍ଟା ଗୋ ହେଇଯିବ। ଏଇ କଥା ଟିକେ ୟାଦ କରିବେ, କମ୍ଟା ଗୋ ହେଉଛି ନା। ଠିକ୍ ଅଛି, ଆମେ କ୍ୱେଶ୍ଚନ୍ ଡାଇରେକ୍ଟ ଆରମ୍ଭ କରିବା, ଆପଣ ବୁଝିପାରିବେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ମୁଁ କଭର କରିବି, ଆପଣ ଆରାମସେ ନିଜେ ସମାଧାନ କରିବେ। କ୍ୱେଶ୍ଚନ୍ ମୁଁ ସମାଧାନ କରିବା ଦରକାର, ଆପଣ ନିଜେ ସମାଧାନ କରିବେ। କ୍ୱେଶ୍ଚନ୍ ସବୁକୁ ଆପଣ ନିଜେ ସମାଧାନ କରିବେ। ଦେଖନ୍ତୁ, ଦେଇଛି ପ୍ରଥମ question, he said to the hotel receptionist, "Can you tell me the tariff of room?" ତ ପିଲା କେନ୍ଟା ଯେଉଁ ଅଛି, କେନ୍ଟା କ'ଣ? ମୁଁ କେନ୍ଟା କହୁଥିଲି କୁଡ୍ ହେବ ବୋଲେ କୁଡ୍ କେଉଁଠି ଲାଗି? ଦେଖନ୍ତୁ, କେନ୍ଟା ବୋଲେ କେନ୍ ତ କ୍ୟାନସେଲ୍ ହେଇଗଲା, କେନ୍ ତ ହେବ ନାହିଁ। ଏଠି କୁଡ୍ ଲାଗିଛି ପିଲାମାନେ, ଏଠି କୁଡ୍ କେଉଁଠି ଲାଗିନି, କ୍ୟାନସେଲ୍ ହେଇଗଲା। ଏଠି ପିଲାମାନେ କେନ୍ ଅଛି, କ୍ୟାନସେଲ୍ ହେଇଗଲା। ବାସ୍, ଆନ୍ସର୍ ହେଉଛି ଆମର ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ବି ଅପସନ୍ ଆମେ ସମସ୍ତେ ଠିକ୍ କରିପାରିବା। ଦେଖନ୍ତୁ କେତେ ଇଜି ମୁଁ କହିଲି ଆପଣଙ୍କୁ, ମାତ୍ର ଗୋଟେ ସେକେଣ୍ଡ ଆନ୍ସର୍ ଆସିଗଲା। ବୁଝିହେଲା? ଏଭଳିଆ କ୍ୱେଶ୍ଚନ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, he said to me, "What are you doing?" ମାନେ ଆପଣ କ'ଣ କରୁଛନ୍ତି? What are you doing? ଏଟା ପିଲାମାନେ କ'ଣ ଅଛି? ଏଟା ଆମେ ପିଲାମାନେ ତାକୁ ଆମେ କ'ଣ କେଉଁଥିରେ କନଭର୍ଟ କରିବା? ତାକୁ ଆମେ କରିବା ପାଷ୍ଟ କଣ୍ଟିନ୍ୟୁଅସ୍ରେ କନଭର୍ଟ କରିବା ନା। ଦେଖନ୍ତୁ, what are you ମାନେ ପିଲାମାନେ what was I doing? ତାପରେ ଦେଇଛି he asked me what I was doing, he said that what I was doing, ଆଉ he said what I had been doing। ଦେଖ ପିଲାମାନେ, ଦୁଇ ନମ୍ବର ଯେଉଁ କ୍ୱେଶ୍ଚନ୍ ଦେଇଛି ଏଠି ଆମେ ତାକୁ ପିଲାମାନେ I had ତ ଲାଗିବନି। I had କାହିଁକି ନା ପିଲାମାନେ ଆପଣଙ୍କର ମୁଁ କହିଥିଲି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। ପିଲାମାନେ he said that what I was doing ଯେଉଁ ଦେଇଛି ଆପଣଙ୍କ ଦୁଇ ନମ୍ବର ଅପସନ୍, ଏଟା ପିଲାମାନେ I was doing, what I was doing। ପିଲାମାନେ ଏଟା ଆପଣଙ୍କ ଦେଖନ୍ତୁ ସେଡ୍ that ନାହିଁ ପିଲାମାନେ, ସେ ମୋତେ ପଚାରୁଛି, କହୁନାହିଁ, ପଚାରୁଛି ମୋତେ, ତୁମେ କ'ଣ କରୁଛ ପଚାରୁଛି ମୋତେ, ମାନେ ସେଡ୍ କଲେ ଭୁଲ ହେବ, ଆମେ କହିବା he asked me what I was doing। ଠିକ୍ ଅଛି, ଆନ୍ସର୍ ପିଲାମାନେ ଆମେ କହିବା, ଆମେ ଯେଉଁ asked me what I was doing ଆମେ କହିପାରିବା। ସି ଅପସନ୍ ମୋର ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ he said to me, "What time is your flight tomorrow?" ମାନେ ସେ ମୋତେ ପିଲାମାନେ ଆପଣଙ୍କର ପଚାରୁଛି ନା, କାଲି ଆପଣଙ୍କର ଫ୍ଲାଇଟ୍ଟା କେତେବେଳେ ଅଛି ପଚାରୁଛି। What time is your flight? ମାନେ ଦେଖ ପିଲାମାନେ, ପ୍ରଥମତଃ ଏଠି Will be ପିଲାମାନେ ଆପଣ କ୍ୟାନସେଲ୍ ହେବ, will by will be cancel ହେବ ପିଲାମାନେ। ତାପରେ is B cancel ହେବ, is B cancel ହେଇଯିବ, ଦୁଇଟା କ୍ୟାନସେଲ୍ ହେଇଗଲା। ଠିକ୍ ଅଛି ପିଲାମାନେ, ଟୁମରୋ ଟୁମରୋ କ୍ୟାନସେଲ୍ ହେଇଗଲା, ଟୁମରୋ ଟୁମରୋ କ୍ୟାନସେଲ୍ ହେଇଗଲା। ଆମେ ଆନ୍ସର୍ କରିବା କ'ଣ? ତାହେଲେ ପିଲାମାନେ ଆମର ବି ଅପସନ୍ ଠିକ୍ ହେଇପାରିବ। ଦେଖନ୍ତୁ, ଏଇ ଟୁମାରୋ କ୍ୟାନସେଲ୍ ହେଲା। ଟୁମାରୋ ତ ମୁଁ କହିଥିଲି ଆପଣ, ଟୁମାରୋଟା ଟୁମାରୋ ହେବ ନାହିଁ। ଟୁମାରୋ ପିଲାମାନେ ଆପଣଙ୍କୁ ଟୁମାରୋ କ'ଣ କହିଥିଲି? ଦେଖନ୍ତୁ, ଟୁମାରୋ ଏଠି କହିଥିଲି ମୁଁ ଆପଣଙ୍କୁ ପିଲାମାନେ, ଟୁମାରୋ କୁଆଡ଼େ ଗଲା? ଦେଖନ୍ତୁ, ଟୁମାରୋଟା ମୁଁ କହିଥିଲି କ'ଣ? ଟୁମାରୋ କୁଆଡ଼େ ଗଲା ମୁଁ? ହଁ, ଟୁମାରୋ କହିଥିଲି, ତ ନେକ୍ସଟ ଡେ କହିଥିଲି, ନେକ୍ସଟ ଡେ କହିଥିଲି ନା? ସେଥିପାଇଁ ଏଠି ଦେଖନ୍ତୁ ପିଲାମାନେ, ଏଠି ସେ ଜିନିଷ ହେଇଛି। ଆମେ ପିଲାମାନେ ଫଲୋଇଂ ଡେ ତ ହେବ ନାହିଁ। ଆମେ କହୁଛେ ଏଠି ପିଲାମାନେ, ଏଠି he asked what time my flight will be. ଏଠି ପିଲା 3 ନମ୍ବର କ୍ୱେଶ୍ଚନ୍ କ'ଣ? 3 ନମ୍ବର କ୍ୱେଶ୍ଚନ୍ ସେ ପିଲାମାନେ ବି ଅପସନ୍ ଠିକ୍ କରିବା। ଆମେ କହିବା she asked me what time my flight was following day. ଠିକ୍ ଅଛି, ଆମେ କହିପାରିବା। କ୍ୱେଶ୍ଚନ୍ ଦେଇଛି ଦ ଟିଚର କମାଣ୍ଡ। ଆପଣମାନେ ନିଜେ ବି ଟିଚର ମାନେ ଟ୍ରାଏ କରନ୍ତୁ, କ୍ୱେଶ୍ଚନ୍ ସୱାଲ କରିବେ ନିଜେ, ମାନେ ନିଜେ ବି ଟ୍ରାଏ କରନ୍ତୁ ସମାଧାନ କରିବା ପାଇଁ, ଭଲ ହେବ। 4 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ଯେ the teacher commanded the student not to shout. ମାନେ ପିଲାମାନେ କ'ଣ କହୁଛି ପିଲାମାନେ? 4 ନମ୍ବର କ୍ୱେଶ୍ଚନ୍ ମୋତେ କହିଲେ ଏଠି ପିଲାମାନେ ତାକୁ ସେଜ୍ ତ ଲାଗିବନି ପିଲା, ସେଜ୍ ତ ମାନେ ସେଡ୍ ଦେଇଛି, ମାନେ ପିଲାମାନେ ଆପଣଙ୍କ ମେନଲି ଆପଣଙ୍କର କମାଣ୍ଡେଡ୍, ମାନେ ଏଠି ପିଲାମାନେ ସେଜ୍ ଲାଗିବନି, ସେଜ୍ଟା ହେଉଛି ଆପଣ ପ୍ରେଜେଣ୍ଟ ଟେନ୍ସ ହେଇଯାଉଛି। ତାପରେ କହିବା don't shout. ଆମେ ଦେଇଛି ପିଲାମାନେ, ଆପଣ କ'ଣ କହିବା ଏଠି? The teacher said to the student, "Don't shout." Okay, ଠିକ୍ ଅଛି। ଆମେ କହିବା ପିଲାମାନେ, ଏଠି ଆମେ କହିବା the teacher said to the student, "Don't shout." Okay, ଆମେ ଏଇଟା ପିଲା କହିବା ବି ଅପସନ୍ ଠିକ୍ କହିପାରିବା, ବି ଅପସନ୍ ଠିକ୍ ହେଇପାରିବ। ଆଉ ଦେଇଛୁ the teacher said to the student, "You should not shout." ଏଟା ପିଲାମାନେ ଏଟା ଅକ୍ଷର ପୁରା ଆପଣଙ୍କର ମାନେ କ'ଣ ପୁରା ଚେଞ୍ଜ ହେଇଯାଉଛି, ଆପଣଙ୍କର ଯେଉଁ ପୁରା ମାନେ ଅର୍ଥ ହିଁ ଚେଞ୍ଜ ହେଇଯାଉଛି। ଏଟା ପିଲାମାନେ ଆପଣ କ'ଣ କରିଛି କହିଲେ, ଏଟା ଆପଣଙ୍କର ମେନଲି ଇନଡାଇରେକ୍ଟ ଦେଇ ତାକୁ ଡାଇରେକ୍ଟ କରିବାକୁ ପଡ଼ିବ। Okay, the teacher told to the students, "You must not shout." ଏଟା ପିଲା ଭୁଲ କଥା ବି, ଆମେ କହିବା don't shout. ମାନେ ଆପଣ the teacher said to the student, "Don't shout." B option ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି the teacher said to me, "You have not submitted to the assignment." ଦେଖ ପିଲାମାନେ, I had not submitted, I have ପିଲାମାନେ ଭୁଲ ହେବ, I have ଭୁଲ ହେବ, I have ବି ଭୁଲ ହେବ, ମନେ ରଖନ୍ତୁ। ଓକେ, ତାହେଲେ ଆନ୍ସର୍ କର the teacher said to me ପିଲାମାନେ that I had not submitted the assignment. ଆଉ the teacher told me that I had not submitted to the assignment. ଏଠି ପିଲା ସେ ସେଡ୍ ଲଗେଇବା ନା ଟୋଲ୍ଡ ଲଗେଇବା ମୋତେ କହିଲେ? ଏଠି ପିଲାମାନେ ଆମେ କହିପାରିବା, ଆମେ ଆନ୍ସର୍ କରିବା ପିଲାମାନେ ସେଇ ଆମେ ଟୋଲ୍ଡ କରିବା, ସେ ମୋତେ କହିଲେ ପିଲାମାନେ ନା, କହିଲେ ପିଲାମାନେ। ଓକେ, ମନେ ରଖନ୍ତୁ। ଏଠି ପିଲା ଇନକରେକ୍ଟ ଆପଣ ପୁରା ମାନେ ଯେଉଁ ସେଡ୍ ଟୁ ମି ନା ସେଡ୍ ପିଲାମାନେ, ଏଇଟା ଯେଉଁ ସେଡ୍ ମି, ଏଇଟା ପିଲାମାନେ ଭୁଲ ଅଛି, ଆମେ ଟୋଲ୍ଡ ମି କହିବା। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ସମସ୍ତେ ୟାଦ କରିବେ। କ୍ୱେଶ୍ଚନ୍ ଦେଇଛି the lawyer said to me, there is no proof of your involvement in the case. There is no ପିଲାମାନେ, there is no ପିଲା there, ଏଇଟା ପିଲାମାନେ there ଇଜ୍ଟା କାଟିବ ପିଲାମାନେ। ତାପରେ there is no ଇଜ୍ଟା ପିଲା ଇଜ୍ଟା କଟିଯିବ ନା। The lawyer told me that there was no proof of my involvement in the case. ଏଠି ପିଲାମାନେ ଆପଣଙ୍କର ନା, ଏଠି ପିଲାମାନେ କ'ଣ କରିବା ଆମେ 6 ନମ୍ବର କ୍ୱେଶ୍ଚନରେ? ଆମେ କହିବା the lawyer told me that there was no proof of my involvement in their case. ଆଉ ଦେଇଛି ପିଲାମାନେ ଇନ୍ ଦିସ୍ଟା ପିଲାମାନେ ଆପଣଙ୍କର ଦିସ୍ଟା ଦେଟ୍ ତ ହେବ ହିଁ ହେବ। This ବି this କଟିଗଲା, this କଟିଗଲା ପିଲାମାନେ, this ବି କଟିଗଲା ଏଠି। ଏ ଦୁଇଟା କୋଉଟା? The lawyer told me that there was no is ପିଲା is କଟିବ, is ପିଲା ଲଗେଇବା, is ଲଗେଇଲେ is କାଟିବ ପିଲାମାନେ। ଆମେ ତାହେଲେ ଆଶା କରିବା କ'ଣ? The lawyer told me that there was no proof my involvement in that case. ଠିକ୍ ଅଛି, ଏଟା ପିଲାମାନେ ହେଉଛି ବି ଅପସନ୍ ଠିକ୍ ଅଛି। ଏଠି is କଟିଲା, ଏଠି ପିଲାମାନେ this କଟିଲା, ଏଠି ମଧ୍ୟ ପିଲାମାନେ is କଟିଗଲା ନା? ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି what a good idea, Seema remarked. ଦେଖ ପିଲାମାନେ, ସୀମା କହିଲା what a good idea. 7 number question କରିବା କ'ଣ ପିଲାମାନେ? ତ ପିଲାମାନେ ସେ ଆପଣଙ୍କ ମେନଲି କ'ଣ ହେଉଛି ପିଲାମାନେ, ସେ ଆପଣଙ୍କ ମାନେ ଗୋଟେ ପିଲାମାନେ ଆପଣ ବିସ୍ମୟ ହେଉଛି, ମାନେ ଦେଖ ଏକ୍ସକ୍ଲେମ୍ କରିବା ପିଲାମାନେ ଆମେ Seema exclaimed that it was a very good idea. ଆଉ Seema exclaimed that the idea is good. ଆମେ କରିବା କ'ଣ ପିଲାମାନେ? ଆମେ କ'ଣ କହିପାରିବା? ଦେଖନ୍ତୁ, ଏଠି ଗୋଟେ ଭଲ ଅପସନ୍ ଦେଇଛି ପିଲାମାନେ, ଆମେ କ'ଣ କହିବା? ଆନ୍ସର୍ କ'ଣ ହେଇପାରିବ? ଆମେ କହିବା ପିଲାମାନେ କହିବା ଏଇଟା ଠିକ୍, ବି ସି ଅପସନ୍ ଠିକ୍। କାହିଁକି ଏଠି ପିଲାମାନେ ଆପଣ ଯେଉଁ ସୀମା ରିମାର୍କ କହୁଛି ନା, ଏଇଟା ପିଲାମାନେ ଆମେ ସେଇ Seema exclaimed that it was a very good idea କହିପାରିବା। ଏଇଟା ପିଲା ଭୁଲ କରିବା, ୟାକୁ ଭୁଲ କରିବା, ୟାକୁ ମଧ୍ୟ ଭୁଲ କରିବା। ଠିକ୍ ଅଛି, କାହିଁକି ସେ ପିଲା ବୋଲେ ଆଶ୍ଚର୍ଯ୍ୟ ହେଉଛି। ଦେଖନ୍ତୁ, ଆଶ୍ଚର୍ଯ୍ୟ ଦେଇଛି ବୋଲେ ଆଶ୍ଚର୍ଯ୍ୟ ହେଉଛି ନା। Seema exclaimed that it was a very good idea. Question ଦେଇଛି hello, he said to his friend, what can I do for you? ତାକୁ ପିଲାମାନେ ଆପଣଙ୍କର ମେନଲି କ'ଣ ପଚାରିବ ତାକୁ ପିଲାମାନେ? ସେ ଗ୍ରିଟ୍ କରିବ ନା? 8 ନମ୍ବର କ୍ୱେଶ୍ଚନରେ ସେ ପିଲା କ'ଣ କରୁଛି? ଗ୍ରିଟ୍ କରିବ ନା? ଗ୍ରିଟ୍ କରିବ ପିଲାମାନେ। ଟୋଲ୍ଡ ପିଲା ହ୍ୟାଲୋ ଆଣ୍ଡ ଆସ୍କଟା ପିଲା ଭୁଲ ହେବ। ଏଠି ପିଲାମାନେ ଆସ୍କ ପଚାରିବ, ଦୁଇଟା ଭୁଲ ହେଇଗଲା। ଆପଣ ଗ୍ରିଟ୍ କରିବ। He greet his friend and ask what he could do him. ତ ପିଲାମାନେ ଦେଇଛି ଫାଷ୍ଟ ପିଲାମାନେ ଦେଇଛି ଆପଣ he can do ବୋଲେ କେନ୍ଟା ବୋଲେ କେନ୍ ଚେଞ୍ଜ ହେଇକି ଆପଣ could ହେବ କହିଥିଲି ଆପଣଙ୍କୁ। ଏଠି ପିଲାମାନେ ଦେଖନ୍ତୁ ଆନ୍ସର୍ ଅଛି he greeted his friend and ask what he could do for him. C option ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଠି ପିଲାମାନେ କେନ୍ଟା ଆପଣଙ୍କର ଭୁଲ ହେଇଯିବ। ଏଠି ପିଲାମାନେ ସେ ପିଲାମାନେ କ'ଣ ଗ୍ରିଟ୍ କରିବ ନା? ହ୍ୟାଲୋ କହିଲେ ଗ୍ରିଟ୍ କରୁଛି, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର he said to me, what time do the bank open and close? ସେ ପୁଣି ଆପଣ ପଚାରୁଛି ମୋତେ ନା? ମନେ ରଖନ୍ତୁ, ଆମେ କରିବା ପିଲାମାନେ he said to me, what time do the bank open and close? ମୋତେ କହିଲେ ସାର୍ 9 ନମ୍ବର କ୍ୱେଶ୍ଚନ୍ କରିବା କ'ଣ ପିଲାମାନେ?
ଦେଖନ୍ତୁ, he asked me what time the banks open and closed. He asked me what time do the banks open and close. ମାନେ ଆପଣଙ୍କର ପାଷ୍ଟ ଟେନ୍ସ ମୁଁ କହିଥିଲି ବେଲେ ସିମ୍ପଲ୍ ପାଷ୍ଟ, ତାକୁ ସିମ୍ପଲ୍ ପାଷ୍ଟ ଥିଲେ ତାକୁ ବୋଲେ ମାନେ ସିମ୍ପଲ୍ ଯଦି ଆପଣ ସିମ୍ପଲ୍ ପ୍ରେଜେଣ୍ଟ ଥିବ, ତାକୁ ବୋଲେ ପାଷ୍ଟ ସିମ୍ପଲ୍ କରାଯାଇଥାଏ, ମୁଁ କହିଥିଲି ଆପଣଙ୍କୁ। ଏଠି ପିଲାମାନେ ଆପଣଙ୍କର ଆନ୍ସର୍ କ'ଣ ଏଇଟା ପିଲାମାନେ? ପ୍ରଥମତଃ ବ୍ୟାଙ୍କ୍ସ, ପିଲାମାନେ ବ୍ୟାଙ୍କ୍ସ ଦେଇଛି ଏଠି ଆପଣଙ୍କର ଓପନ୍ ବୋଲେ ଓପନ୍ ହେବା କଥା, ଓପନ୍ ହେବା କଥା। ଏଠି ଭୁଲ ହେବ ପିଲାମାନେ। ଏଠି ବି ଓପନ୍ ହେବା କଥା, ଏଠି ଭୁଲ ହେଇଛି। ଏଠି ବି ଓପନ୍, ଏଠି ପିଲା ଓପନ୍ ହେବା କଥା ନା, ଓପନ୍ କରା। He asked me what time was the bank opened and close. ଏଟା ହେଉଛି ଏ ଅପସନ୍ ରାଇଟ୍ ଆନ୍ସର୍। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍ ଆମେ କହିପାରିବା। ମନେ ରଖନ୍ତୁ, କାହିଁକି ମୁଁ କହିଥିଲି ସିମ୍ପଲ୍ ପ୍ରେଜେଣ୍ଟ ଆପଣଙ୍କ ପାଷ୍ଟ ହେଇଥାଏ। କ୍ୱେଶ୍ଚନ୍ ଦେଇଛି, "What a rare flower," she said. ମାନେ "What a rare flower" ପିଲାମାନେ, ସି ଏକ୍ସକ୍ଲେମ୍ଡ। ଦେଖ ପିଲାମାନେ, ସି ଏକ୍ସକ୍ଲେମ୍ଡ ହେବ ହିଁ ହେବ। ଆମେ ସି ଅପସନ୍ ଠିକ୍ କରିବା। ଏଟା ପିଲା ସିକୁ ଭୁଲ କରିବା। କାହିଁକି କହିଲେ ସେ ଏକ୍ସକ୍ଲେମ୍ କରିବା, ଆଶ୍ଚର୍ଯ୍ୟ ହେଉଛି ନା, ଆଶ୍ଚର୍ଯ୍ୟ, ସେ ଆଶ୍ଚର୍ଯ୍ୟ ହେଇଯାଉଛି। She exclaimed that what a rare flower it is. ପିଲାମାନେ ଆପଣଙ୍କର ଆମେ କହୁଛୁ it is ତ ଲଗାଇବାନି ପିଲାମାନେ, କାହିଁକି ସିମ୍ପଲ୍ ପ୍ରେଜେଣ୍ଟ ଆମେ କହୁନୁ ତାକୁ। ମାନେ ତାକୁ ପିଲାମାନେ ଆମେ ଯେଉଁ ସିମ୍ପଲ୍ ମାନେ ପାଷ୍ଟ ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଲେଖିବା, ତାକୁ ଆମେ ପିଲାମାନେ ଲେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ କରିବା। ପିଲାମାନେ ଲେଖିବା କ'ଣ? She exclaimed that it was a very rare flower. ମାନେ ଆପଣଙ୍କ ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, Mahesh said to Rita, "Don't play in the sun." Mahesh told the Rita. ପିଲାମାନେ ଆମର କ'ଣ ଆମେ 11 ନମ୍ବର କ୍ୱେଶ୍ଚନ୍ ଗୋଟେ ଭଲ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ସେ ଅର୍ଡ଼ର କରିବ ନା ଆପଣଙ୍କର କ'ଣ ପିଲାମାନେ ତାକୁ ପିଲା ଆଡ଼ଭାଇସ୍ କରିବ ନା ରିକ୍ୱେଷ୍ଟ କରିବ ନା ଟୋଲ୍ଡ କରିବ? ସେ ପିଲାମାନେ ତାକୁ ପିଲାମାନେ Mahesh said to Rita, Rita କହିଲା ପିଲାମାନେ, ସେ ଆଡ଼ଭାଇସ୍ ଦେଲା ଯେ "Don't play in the sun." ମାନେ ତାକୁ ଆଡ଼ଭାଇସ୍ ଦେବ ନା ପିଲାମାନେ, ଅର୍ଡ଼ର କରିବ ନାହିଁ, ରିକ୍ୱେଷ୍ଟ କରିବନି କି ଟୋଲ୍ଡ ବି କରିବ। ସେ ପିଲାମାନେ Mahesh advised Rita not to play in the sun. ଆମେ ପିଲାମାନେ ଅପସନ୍ ଠିକ୍ କରିବା। ଆଡ଼ଭାଇସ୍ ଦେବ ତ ସେ ମାନେ ସନ୍ ସହିତ ଖେଳିବା ନାହିଁ ମନେ ତାକୁ ପିଲାମାନେ ଆଡ଼ଭାଇସ୍ ଦେଉଛି। ନେକ୍ସଟ ହେଉଛି, she said, "We visited Uttarakhand in the summer vacation." She said, ସେ କହିଲା, "We visited Uttarakhand in the summer vacation." ଦେଖ ପିଲାମାନେ, ଆମେ କ'ଣ କହିବା ପିଲାମାନେ? ସାର୍ will ତ ପିଲାମାନେ will ତ ଲାଗିବନି। ୱିଲ୍ଟା ଫାଷ୍ଟ କାଟିବା ପିଲାମାନେ, ୱିଲ୍ଟା କାଟିଦେବା ପିଲାମାନେ। ଆଉ ପିଲାମାନେ have ତ କାଟିବା, have ବି କାଟିବା ପିଲାମାନେ, have ବି କାଟିଦେବା ପିଲାମାନେ। ତାହେଲେ ଆନ୍ସର୍ କ'ଣ? 12 ନମ୍ବର କ୍ୱେଶ୍ଚନ୍ ଆମେ କରିପାରିବା ସିନା। ମନେ ରଖନ୍ତୁ, ମୁଁ କହିଥିଲି ଆପଣ କ'ଣ କହିଥିଲି? ଯଦି ପିଲାମାନେ ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇଣ୍ଡେଫିନାଇଟ୍ ଯଦି କଥା ଥିବ ଆପଣ ସେଟା ଆମେ କ'ଣ ଥାଉ, କ'ଣ ପାଷ୍ଟ ପରଫେକ୍ଟ କରିଥାଉ, ପାଷ୍ଟ ପରଫେକ୍ଟ କରିଥାଉ। ମୁଁ କହିଥିଲି ଆପଣଙ୍କୁ ପ୍ରଥମେ। ଏଇଟା ପିଲାମାନେ ହେଡ୍ ଲାଗିବ। ଏଇଟା ହେଉଛି ରାଇଟ୍ ଆନ୍ସର୍। ସବୁ ଭୁଲ କରିବା ଆମେ, ବୁଝିଲା? ଦେଖନ୍ତୁ କେତେ ଇଜି ପ୍ରଶ୍ନ, ଲଗେଇଦେବା। ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ବହୁତ ବଢ଼ିଆ ରୁଲ୍ ମୁଁ କହିବି, ଯେଉଁଟାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆପଣ କୌଣସି ଜିନିଷକୁ ଦେଖିବା ଦରକାର ନାହିଁ, ଏତେ ଇଜି ଟପିକ୍ ଏଟା, ଆପଣମାନେ ଦେଖିଦେଇକି ମାନେ ଆପଣ 4-5 ମାର୍କ ରଖିପାରିବେ ପରୀକ୍ଷାରେ। ଦେଇଛି question, the traveller said passer by, "Can you help me find my way, please?" ତ ପିଲାମାନେ କହିବା, the traveller said to passer by, "Can you help me find my way, please?" ସେ ପିଲାମାନେ କ'ଣ ରିକ୍ୱେଷ୍ଟ କରିବ ନା ଆସ୍କ କରିବ ନା ଆସ୍କ କ'ଣ କରୁଛି ପିଲାମାନେ? 13 ନମ୍ବର କ୍ୱେଶ୍ଚନ୍। ସେ ତାକୁ ପିଲାମାନେ ଆସ୍କ ପଚାରିବ ଆଉ ରିକ୍ୱେଷ୍ଟ କରିବ। ରିକ୍ୱେଷ୍ଟ କଟିଗଲା ପିଲାମାନେ। ତାପରେ ଦେଖ ପିଲାମାନେ, we ଯେଉଁ ଦେଇଛି ନା, we ପିଲା ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ରହିବନି। ୟାକୁ ପିଲା ଭୁଲ ହେବା, କ୍ୱେଶ୍ଚନ୍ ମାର୍କ ବି ରହିବ ନାହିଁ, କାହିଁକି ନା କ୍ୱେଶ୍ଚନ୍ ମାର୍କ ପଚାରି ନଥାଏ। ଆମେ ଯଦି ଇନଡାଇରେକ୍ଟ କଲା ବେଳକୁ ତାକୁ କ୍ୱେଶ୍ଚନ୍ ମାର୍କ ଲଗାଇବା ନାହିଁ ପିଲାମାନେ। Traveller asked the passer if he could ପିଲାମାନେ kindly help him find his way. The traveller asked the passer by that he can that ପିଲାମାନେ ଆପଣଙ୍କର that ଲାଗିବନି। 13 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଆମେ that ଲଗାଇବାନି, ଏଠି ବି ଲଗାଇବା if he could kindly help him find his way. ଆମେ ପିଲାମାନେ ଏଇ ଅପସନ୍କୁ ଠିକ୍ କରିବା ନା, ମନେ ରଖନ୍ତୁ। ଓକେ, ଠିକ୍ ଅଛି, ମନେ ରଖନ୍ତୁ। ହଁ ପିଲା, ଏଠି ପିଲା କ'ଣ ହେବ କହିଲେ, ଏଠି ପିଲାମାନେ ଆମର that ଜାଗାରେ ଆମେ if କରିଦେବା ପିଲାମାନେ। କ୍ୱେଶ୍ଚନ୍ ଦେଇଛି, the guard said to the visitors, "Do not take photographs inside the museum." ଦେଖ ପିଲାମାନେ, ଆପଣଙ୍କ ଫରବେଡ୍, ଟୋଲ୍ଡ, ରିକ୍ୱେଷ୍ଟେଡ୍ ଆଉ ପିଲାମାନେ ଗାର୍ଡ, ଭିଜିଟର୍ସ not. ପିଲାମାନେ କ'ଣ ସେ କରିବ? 14 ନମ୍ବର କ୍ୱେଶ୍ଚନ୍। ସେ ପିଲାମାନେ ଅବଭିୟସଲି ତାକୁ ପିଲାମାନେ ମନା କରିବ ନା, ଫରବେଡ୍ ମନା କରିବ। The guard forbade the visitors to take photographs inside the museum. ଏଠି ପିଲାମାନେ ଆପଣଙ୍କର ଫରବେଡ୍ ହେବ, ଟୋଲ୍ଡ କହିବାନି ପିଲାମାନେ, ରିକ୍ୱେଷ୍ଟ କରିବନି ପିଲା। ଆନ୍ସର୍ ହେବ କ'ଣ ନା କହିବ, the guard forbade the visitors to take photographs inside the museum. A option right answer. Question ଦେଇଛି, the principal has said Mr. Surinder will coach the football team. ଏଠି ପିଲାମାନେ ୱିଲ୍ଟା କ'ଣ ଉଡ୍ ହେବ ନା ପିଲାମାନେ? Will ତ କାଟା, will କଟିଗଲା ପିଲାମାନେ, will ବି କଟିଗଲା। କାହିଁ ଉଲ୍ କହିଥିଲି ମୁଁ, ୱିଲ୍ଟା ଉଡ୍ ହେଇଯିବ ନା ପିଲାମାନେ, ମନେ ରଖନ୍ତୁ। The principal said that ପିଲାମାନେ Mr. Surinder would coach the football team. ଆଉ the principal has said that ଆମେ କରିବା କ'ଣ? 15 ନମ୍ବର କ୍ୱେଶ୍ଚନ୍ ଆମେ କରିବା ପିଲାମାନେ, ଆନ୍ସର୍ କ'ଣ ହେବ? Principal has said Mr. Surendra will coach the football. The principal said that Mr. Surendra would coach the football. Principal has said that. ପିଲାମାନେ ଆମେ ପୁରା ଏ ଅପସନ୍ ଠିକ୍ ଅଛି, ଏ ଅପସନ୍ ଠିକ୍ ଅଛି। Principal said that Mr. Surendra would coach the football team କହିପାରିବା ଆମେ।
Rahul said to his mothers, "Can I go out a play now?" ଦେଖ ପିଲାମାନେ, ଦେଇଛି ଆପଣ ପିଲାମାନେ ନାଉଟା ପିଲା ତ ନାଉଟା କଟି ନାଉ ତ ରହିବ, ନାଉଟା ଦେନ୍ ହେଇଥାଏ ପିଲାମାନେ। ଦେନ୍ଟା ଠିକ୍ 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 ଦେନ୍ ଠିକ୍ ଅଛି। ପିଲା ଦେଖନ୍ତୁ, ଆସ୍କଡ, ତାପରେ ଆସ୍କଡ his ମଦର ପିଲାମାନେ, asked his mother E that could, ତାପରେ if he could, if can। ପିଲାମାନେ, ଆପଣଙ୍କର ଯେଉଁ ଦେଇଛି 16 ନମ୍ବର କ୍ୱେଶ୍ଚନ୍, ଏଠି ଗୋଟେ ଭଲ କ୍ୱେଶ୍ଚନ୍ ପଚାରି। ଦେଖ ପିଲାମାନେ, ଏଠି ତ ଆପଣ ଦେଇଛି ପିଲାମାନେ, କେନ୍ ଲାଗିବନି, ଦୁଇଟା କଟିଗଲା ପିଲାମାନେ। ମଦର that ବି ଲାଗିବନି, ଏଇଟା କଟିଗଲା ପରେ ଆମେ କହିବା Rahul asked his mother if he could go out and play then। ଏଇଟା ପିଲାମାନେ ସି ଅପସନ୍ ରାଇଟ୍ ଆନ୍ସର୍ ମନେ ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "What are you doing to call the puppy, Jane?" the boy asked. ମୋତେ କହିଲେ ପିଲାମାନେ, ଆପଣଙ୍କ ତ ୱାଚ୍ ଲାଗିବ ହିଁ ଲାଗିବ ପିଲା, ୱାଚ୍ ତ ଲାଗିବ ହିଁ, ସି ୱାଚ୍ ଲାଗିବ ହିଁ ଲାଗିବ ପିଲାମାନେ। ଏଠି ପିଲା ୱେର୍ ଲାଗିବନି ପିଲାମାନେ। ଆମେ 17 ନମ୍ବର କ୍ୱେଶ୍ଚନ୍ କରୁଛୁ କ'ଣ ତାହେଲେ? ଆନ୍ସର୍ କ'ଣ ଏଇଟା ପିଲାମାନେ? ଦେଖନ୍ତୁ, ଆମେ ଏଠି ୱେର୍ ଲଗାଇବାନି। ତାପରେ ଏଠି ପିଲାମାନେ ଇଜ୍ ଲାଗିବନି, ଦୁଇଟା କଟିଗଲା। The boy told Jane what she was going to call her puppy. The boy asked Jane what she was going to call the puppy. The boy told ପିଲା, ଟୋଲ୍ଡ ତ କହିବାନି ପିଲାମାନେ, ପଚାରିବ କଥା ପିଲାମାନେ, ପଚାରିବ ନା। ଆମେ answer option A option right answer ନା। ଓକେ, ଏଠି ଇଜ୍ କଟିଲା, ଏଠି ୱେର୍ କଟିଲା, ଏଠି ଟୋଲ୍ଡ କଟିଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "The priest said to me, you have committed a cardinal sin." ଏଠି ପିଲାମାନେ କ'ଣ ପିଲା you have ଲାଗିଛି ମାନେ ହେଡ୍ ଲାଗିବ ହିଁ ଲାଗିବ ପିଲାମାନେ, ଆମେ ହେଡ୍ ଲଗାଇବା ହିଁ ଲଗାଇବା। 19 ନମ୍ବର କ୍ୱେଶ୍ଚନ୍ ଆମେ କରିବା କ'ଣ ପିଲାମାନେ? 19 ନମ୍ବର କ୍ୱେଶ୍ଚନ୍ କରିବା କ'ଣ ପିଲାମାନେ? ଆମେ ଏଠି ଯେଉଁ ଦେଇଛି ଆପଣଙ୍କର ଭଲ କ୍ୱେଶ୍ଚନ୍ ପଚାରିଛି, କିଛି ଖରାପ ଦେଇନି ଆପଣଙ୍କୁ। ଆଉ ସମସ୍ତେ ଲାଇକ୍ କରନ୍ତୁ ଗୋଟେ, ସମସ୍ତେ ଲାଇକ୍ କରିପାରିବେ ନା? ସମସ୍ତେ ଲାଇକ୍, ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ, ଭଲ ହେବ। ସମସ୍ତେ ଗୋଟେ ଲାଇକ୍, ଛୋଟ ଲାଇକ୍ଟେ କରିଦିଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କୁ। ଲାଇକ୍ଟେ କରିପାରିବେ ସମସ୍ତେ, ହେଲା। ହଁ, ଏଇଟା ପିଲାମାନେ କ'ଣ କରୁଛ କହିଲେ, ଏଠି ପିଲାମାନେ ଆପଣ I have ତ ଲାଗିବନି, I will ବି ତ ଲାଗିବ, I M ତ ଲାଗିବ ପିଲାମାନେ, ସବୁ କାଟିକି ଆମେ I had ଲଗେଇଦେବା। କାହିଁକି ମୁଁ କହିଥିଲି ଆପଣ ପିଲାମାନେ, ଆପଣଙ୍କର ଯେଉଁ ପ୍ରେଜେଣ୍ଟ ପରଫେକ୍ଟଟା ଆପଣଙ୍କର ପାଷ୍ଟ ମାନେ ପାଷ୍ଟ ପରଫେକ୍ଟ ହେଇଥାଏ ନା, ମୁଁ କହିଥିଲି ଆପଣଙ୍କୁ ଯେଉଁ ରୁଲ୍ ସମୟରେ I had ଲାଗିବ। କ୍ୱେଶ୍ଚନ୍ ଦେଇଛି, "Her mother said, we must have a party to celebrate your promotion." ପିଲାମାନେ, you must have ପିଲାମାନେ, ୱିଟା କ'ଣ ପିଲାମାନେ? 20 ନମ୍ବର କ୍ୱେଶ୍ଚନ୍ ଆମେ କରିବା କ'ଣ? ଆମେ ପିଲାମାନେ ଦେଖନ୍ତୁ, ଆମେ କହିପାରିବା ପିଲାମାନେ, ସେଇ ମଷ୍ଟଟା ମଷ୍ଟ ତ ହେବ ହିଁ ହେବ ପିଲାମାନେ। ଏଠି କୌଣସି ହେଡ୍ ବିନ୍ ତ ପିଲାମାନେ have ଆମେ କହୁଛୁ her mother said that they must have the must। ଏଠି ପିଲାମାନେ ଯେଉଁ ଦେଇଛି ପିଲାମାନେ, ଆମର ଯେଉଁ ମଷ୍ଟ ହେଡ୍ ତ ହେବ ନାହିଁ ପିଲାମାନେ, ଆମର must have party celebrate your promotion। ଏଠି ପିଲାମାନେ she had been planning, she had been planning। ଏଇଟା ପିଲାମାନେ ଆପଣ ଟିକେ ବି ପିଲାମାନେ ସି ହେଡ୍ ପ୍ଲାନିଂ ଟିକେ ଆପଣଙ୍କର ସେଣ୍ଟେନ୍ସ ଭୁଲ ଅଛି। ଆମେ ଏ ଅପସନ୍ ଠିକ୍ ଅଛି, her mother said that they must have a party to celebrate her promotion, A option ଠିକ୍ ରଖନ୍ତୁ। My uncle said, "Just my luck, I have missed the bus again." ପିଲାମାନେ ମୋତେ କହିଲେ ସାର୍ କ'ଣ ହେଇପାରିବ ଯେ 21 ନମ୍ବର କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଆମେ କରିବା କ'ଣ? ମାଇ ଅଙ୍କଲ ପିଲାମାନେ exclaimed that he was unlucky as he had missed the bus again. ଦେଖ ପିଲାମାନେ, ସେ ପିଲାମାନେ ଅଙ୍କଲ ଦେଖନ୍ତୁ, ଏଠି ଗୋଟେ ପିଲା ଲାଗିଛି କ୍ୱେଶ୍ଚନ୍ ମାର୍କ, ମାନେ ଆପଣଙ୍କର ଯେଉଁ ଗୋଟେ ଏକ୍ସକ୍ଲାମେଟରୀ ଚିହ୍ନ ଲାଗିଛି, ମାନେ ଏଠି ପିଲାମାନେ ସେ ଏକ୍ସପ୍ଲେନ୍ କରିବ ନା। ଏଇ ଏକ୍ସକ୍ଲେମ୍ ଠିକ୍ ଅଛି, ଏଇ ଏକ୍ସକ୍ଲେମ୍ ଠିକ୍ ଅଛି ପିଲାମାନେ, ୟାକୁ ଭୁଲ କରିବା, ୟାକୁ ଭୁଲ କରିବା ଆମେ। ତାହେଲେ ଆନ୍ସର୍ କ'ଣ ହେବ? He is ତ ପିଲା, he is ତ ଲାଗିବନି ପିଲା, he is ତ ଲାଗିବନି ପିଲା, ହି ଇଜ୍ଟା ଭୁଲ କରେ, ଇଜ୍ଟା ଭୁଲ ହେବ ପିଲାମାନେ, ଆମେ କହିବା ହି ୱାଚ୍ ହେଲା। ଆଚ୍ଛା, ମାଇ ଅଙ୍କଲ ଏକ୍ସକ୍ଲେମ୍ ଯେଉଁଟା ପିଲାମାନେ ଆପଣ ଲାଗିଥିବ, ଯେମିତି ଲାଗିଥିବ, ଗୋଟେ ଚିହ୍ନ ଲାଗିଥିବ ଏମିତି ପିଲାମାନେ, ତାହେଲେ ଜାଣିବେ ସେଟା ଗୋଟେ ଏକ୍ସକ୍ଲେମ୍ କରାଯାଇଛି, ଏକ୍ସକ୍ଲେମ୍ ଲଗାଇବେ ହେଲା। ମୁଁ କହୁଛୁ my uncle exclaimed that he was unlucky as he missed the bus again. ଦେଇଛି Kiran said, "I will reach the Patna tomorrow morning." ଏଠି ପିଲା will କଟିଗଲା ପିଲାମାନେ, will ସବୁ will କଟିଲା, will କଟିଲା, will କଟିଲା, ମାନେ ଉଡ୍ କରିଦେବା, ବାସ୍ କାମ ସରିଯିବ। 22 ନମ୍ବର କ୍ୱେଶ୍ଚନ୍ କ'ଣ ପିଲା? ଡି ଅପସନ୍ ରାଇଟ୍ ଆନ୍ସର୍ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, the airline official said, "We are extremely sorry that the flight has been delayed due to the heavy flood." ଦେଖ ପିଲାମାନେ, ଆମେ କହିବା we are. 23 number question ବହୁତ ଲମ୍ବା କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଏଠି ଆମେ ଭୁଲ କେଉଁଟା କରୁଛୁ ମୋତେ କହିଲେ। ତ ଏୟାରଲାଇନ୍ ଅଫିସିଆଲ ଆନାଉନ୍ସଡ ପିଲାମାନେ, ଆମର ଅଫିସିଆଲ ସେଡ୍ ପିଲାମାନେ ଆନାଉନ୍ସ କରିବ ନା, ଆନାଉନ୍ସ କରିବ ପିଲା, ଆନାଉନ୍ସ କରିବ ନା, ଆନାଉନ୍ସ ତ ପିଲା ଭୁଲ ହେବ, ଆନାଉନ୍ସ ଗୋଟେ ଆନାଉନ୍ସ କରିଗଲା ପିଲାମାନେ। ଦ ଏୟାରଲାଇନ୍ is ପିଲା, ଇଜ୍ ମଧ୍ୟ ପିଲା, ଇଜ୍ ମଧ୍ୟ ପିଲା, ଇଜ୍ ମଧ୍ୟ କଟିବ, ଇଜ୍ ମଧ୍ୟ କଟିବ, ଦୁଇଟା କଟିବ, ଇଜ୍ ମଧ୍ୟ କଟିଲା ପିଲାମାନେ। ତାହେଲେ ଏଠି ଆର୍ ମଧ୍ୟ କଟିବ, we ପିଲା ଆର୍ ବି କଟିବ ପିଲାମାନେ, ଆମେ ଆର୍ ବି କଟିଦେବା। ଆନ୍ସର୍ କ'ଣ ପିଲାମାନେ ହେବ? The airline official announce that they were extremely sorry that the flight had been delayed due to heavy flood. ଆମେ ମାନେ ଅପସନ୍ ଠିକ୍ କରିବା। ଏଠି ଆନାଉନ୍ସ କଟିଲା, ଆନାଉନ୍ସ ପିଲା ହେବ ନାହିଁ, ଆନାଉନ୍ସ ହେବ। ଏଠି ପିଲା ଇଜ୍ ଜାଗାରେ ପିଲାମାନେ ୱେର୍ ହେଇଥାନ୍ତା, ଏଠି ପିଲାମାନେ ଆର୍ ଜାଗାରେ ୱେର୍ ହେଇଥାନ୍ତା, ବାସ୍ ଭଲ କଥା ଦେଇଥିଲା। Rita said, "I am not feeling well." Rita କହିଲା, 24 ନମ୍ବର କ୍ୱେଶ୍ଚନ୍ ମୋତେ କହିଲା, ରୀତା କ'ଣ କହୁଛି ପିଲାମାନେ? ରୀତା କହୁଛି ପିଲାମାନେ, ରୀତା ସେଡ୍ that ପିଲାମାନେ will ତ ଲାଗିବନି, ଇଜ୍ ତ ଲାଗିବନି, I M ତ ଲାଗିବନି ପିଲାମାନେ, ଆମେ ସବୁ କାଟିକି ଆମେ କରିବା କ'ଣ? Rita said that she was not feeling well. Option ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, "You speak such good English," said Mary. ପିଲାମାନେ ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟେ ମାନେ ଦେଇଛି ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଦେଇଛି। ଆମେ କ'ଣ କରିବା? ଏକ୍ସକ୍ଲେମ୍ କରିବା ନା ପିଲାମାନେ, ଏକ୍ସକ୍ଲେମ୍ଡ।
ଏକ୍ସକ୍ଲେମ୍ଡ ପିଲାମାନେ, ୟାକୁ ବି ଅପସନ୍କୁ ଭୁଲ କରିବା, ମନେ ରଖନ୍ତୁ। ଦେଇଛି ପିଲାମାନେ, Mary exclaimed, "I speak so much good English." Mary exclaimed that I spoke very good English. ଆଉ Mary exclaimed that I was speaking very English. ମୋତେ କହିଲେ ସାର୍ କ'ଣ ପିଲା 26 କ୍ୱେଶ୍ଚନ୍ କରିବା କ'ଣ ପିଲାମାନେ? ଦେଖ, ଏଠି ପିଲାମାନେ I was ତ ଲାଗିବନି, କାଟିଦେବା ପିଲାମାନେ। ତାପରେ Mary exclaimed that I speak so much good English, so much ପିଲାମାନେ ଆମେ ପିଲା କହିବା ପାଇଁ ଭେରି ଗୁଡ୍ ଇଂଲିଶ କହିଦେବ, very good English. Rohan smiled and said that he thought Jojo like him. ପିଲାମାନେ, ଆପଣଙ୍କର ତାକୁ ମାନେ ଇନଡାଇରେକ୍ଟ ଡାଇରେକ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ରୋହନ ସ୍ମାଇଲ୍ଡ, ହଁ, Rohan smiled and said he thought Jojo likes me. Rohan smiled and said, "I think Jojo likes me." Rohan smiled and said they think Jojo likes me. Rohan smiled, asked, "Do you think Jojo likes me?" 27 ସମୟ କ୍ୱେଶ୍ଚନ୍ କରିବା କ'ଣ ପିଲାମାନେ? ଏଠି ପିଲାମାନେ କହିବା, ଦେଖନ୍ତୁ, ମୁଁ କହିପାରିବି, Rohan smiled and said, "I think Jojo likes me." ହେଲା ପିଲା, "I think Jojo likes me" ହେଲା। ମୋତେ କହିବା ଯେଉଁ ହି ଲାଗିଛି ମାନେ ପିଲା ହିଟା ଆଇ କରିବା ପିଲାମାନେ। ହେଲା, ଥଟ୍ଟା ପିଲାମାନେ କ'ଣ ହେବ? ଥିଙ୍କ ପିଲା ହେବ, ଜୋଜୋ ପିଲାମାନେ ଲାଇକ୍ସ ମି ହେଇଯିବ, କାହିଁକି ଏଇଟା I, ହି ଜାଗାରେ ଆଇ ହେଇଯିବ। ଥର୍ଡ଼ ଜାଗାରେ ପିଲା ଆମର କ'ଣ ଥିଙ୍କ ହେଇଯିବ, ଜୋଜୋ ଜାଗାରେ ଜୋଜୋ ରହିବ ପିଲାମାନେ, ଆଉ ଲାଇକ୍ ଜାଗାରେ ଲାଇକ୍ସ ହେବ, ଆଉ ହିମ୍ ଜାଗାରେ ପିଲା ମି ହେବ ନା। ମୋର ଏଠି କଥା ୟାଦ କରିବେ, ହିମ୍ ଜାଗାରେ ମି ହେବ, ଲାଇକ୍ ଜାଗାରେ ଲାଇକ୍ ହେଇଯିବ। ଓକେ ପିଲାମାନେ, ହି ଜାଗାରେ ଆଇ ହେଇଯିବ, ଆଉ ପିଲାମାନେ ଆପଣ ଥର୍ଡ଼ ଜାଗାରେ ଥିଙ୍କ ହେଇଯିବ। Think Jojo likes me. Next, the commander order his battalion to march on. 28 question କରିବା କ'ଣ ପିଲାମାନେ? କରି ଦେଖ ପିଲାମାନେ, ଆପଣଙ୍କ ଦ କମାଣ୍ଡର ସେଜ୍ ପିଲାମାନେ ସମାଜ ପିଲାମାନେ ସେଜ୍ ତ ଲାଗିବନି, କଟିଗଲା ପିଲାମାନେ। ପୁରା ସେଜ୍ ବି ଲାଗିବ, ଗିଭ୍ସ ବି ଦେବନି ପିଲାମାନେ, ଗିଭ୍ସ ବି ଦେବନି। ଆମେ କହିବା march on, the commander said to his battalion. ଏଟା ପିଲାମାନେ ବି ଅପସନ୍ ରାଇଟ୍ ହେଲା। କ୍ୱେଶ୍ଚନ୍ ଦେଇଛି ଦ ଲୟର ସେଜ୍ ପିଲାମାନେ, ସେଜ୍ ମାନେ ପିଲାମାନେ ଆମର ସେଡ୍ ପିଲା କହିଲେ ଭୁଲ ହେବ, ସେଡ୍ କହିଲେ ଭୁଲ ହେବ ହେଲା। ଆମେ ସେଡ୍ କହିଲେ ଭୁଲ ହେବ, କାହିଁକି ସେଜ୍ ଦେଇଛି ମାନେ ସେଜ୍ ହିଁ ଲଗାଇବା। ମନେ ରଖନ୍ତୁ, ସେଜ୍ ମାନେ ସେଜ୍ ଲଗାଇବା ପିଲାମାନେ। ଆମକୁ says that his client is ପିଲାମାନେ, ଆଉ ଦେଇଛି କ୍ଲାଇଣ୍ଟ ୱାସ୍। ତାହେଲେ ଆମେ ଅତି ସମୟ କ୍ୱେଶ୍ଚନ୍ କରିବା କ'ଣ ପିଲାମାନେ? ଯେ my client is innocent, the lawyer କହିଲା ଯେ ଲୟର କହେ ମାଇ। ହଁ, ଏଇଟା ପିଲାମାନେ ଦେଖନ୍ତୁ, ଏଠି ସେଜ୍ ମାନେ କ'ଣ ପିଲା? ସେଜ୍ ମାନେ ଦେଖନ୍ତୁ, ଏଠି ସେଜ୍ ଦେଇଛି ମାନେ କ'ଣ ପିଲା? ସେ ଆମର ପ୍ରେଜେଣ୍ଟ ଦେଇଛି ମାନେ ଏଠି ମଧ୍ୟ ସେ ପିଲାମାନେ ଇଜ୍ ଲାଗିବ। ମୋର ଏଠି ୱାଜ୍ ଲାଗିବ, ଭୁଲ ହେବା, ୱାଜ୍ ଲଗେଇବ, କାହିଁକି ଏଠି ସେଡ୍ ଲାଗୁଥିଲା, ଏଠି ୱାଜ୍ ଲାଗୁଥିଲା, ବୁଝିଲା? ତାକୁ ଭୁଲ କରିବା ଆମେ। କ୍ୱେଶ୍ଚନ୍ ଦେଇଛି, let's go out for dinner, I have been home this whole week. ଦେଖ ପିଲାମାନେ, let's go out for dinner, I have been ପିଲାମାନେ କରିବା କ'ଣ ମୋତେ କହିଲେ? ଏଠି ଗୋଟେ ଭଲ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ପିଲାମାନେ, ଯେ ମୋତେ କୁହନ୍ତୁ 30 ନମ୍ବର କ୍ୱେଶ୍ଚନ୍ ଆମେ କରିବା କ'ଣ ଆକ୍ଚୁଆଲି ଏଠି ପିଲାମାନେ? ଆମେ କରିବା ପିଲାମାନେ ଦେଖନ୍ତୁ, ଆନା ସେଡ୍ ପିଲାମାନେ ଆମର ହୋଲ୍ ୱିକ୍ that home. ପିଲାମାନେ ଏଠି ହେଇଛି ଆପଣଙ୍କର ପିଲାମାନେ ହେଜ୍ ବିନ୍ ତ ହେବନି, ହେଜ୍ ବିନ୍ ତ କାଟିବ, ହେଜ୍ ବିନ୍ ତ ହେବନି ପିଲାମାନେ। ପିଲାମାନେ ତ ଦିସ୍ଟା ଦିସ୍ ତ ଦିସ୍ ତ this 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 କଟିଗଲା, this this କଟିଗଲା ପିଲାମାନେ, this this କଟିଗଲା। କାହିଁକି ଏଟା ପିଲାମାନେ ଆପଣଙ୍କ ମୁଁ have been ମାନେ ହେଡ୍ ବିନ୍ ହେବ, ହେଡ୍ ବିନ୍ ହେବ ନା, ହେଡ୍ ବିନ୍ ହେବ। ଦିସ୍ କଟିଲା ଏଠି ପିଲା, ହେଜ୍ ବିନ୍ କଟିଲା। ଆଉ କୋଉଠି କ'ଣ କଟୁଛି ପିଲାମାନେ? Anna told me she is ପିଲାମାନେ ଆପଣଙ୍କର is ବି କଟିବ ପିଲାମାନେ, is ବି କଟିଯିବ, ବାସ୍ କଟିଗଲା ପିଲାମାନେ। ଆମେ କହୁଛୁ କ'ଣ ଏଟା ପିଲାମାନେ କହିବା ସେ Anna suggested out as he said been home that whole. ଠିକ୍ ଅଛି। Go on, apply for the job, said my best friend. ପିଲାମାନେ ଦେଖନ୍ତୁ ପିଲାମାନେ, ଏଠି ସେଡ୍ ମାନେ ସେଜ୍ ତ ଲଗାଇନି ପିଲାମାନେ, ମନେ ରଖନ୍ତୁ। ଓକେ, ତାହେଲେ ପିଲା କ'ଣ ହେବ? ଏତେ ସମୟ କ୍ୱେଶ୍ଚନ୍ ମଧ୍ୟ ସେ ପିଲାମାନେ ଏନକରେଜ୍ କରିବ ନା, my best friend encouraged me to apply for the job. ଏଟା ସି ଅପସନ୍ ଠିକ୍ ଅଛି। I am sorry, I totally forgot about the meeting, she said. ପିଲାମାନେ, he is being sorry, he apologized. ପିଲାମାନେ ଦେଖନ୍ତୁ, ଆପୋଲୋଜାଇଜ୍ କରିବ ନା। ତେତେ ସମୟ କ୍ୱେଶ୍ଚନ୍ କ'ଣ ସେ ଆପୋଲୋଜାଇଜ୍ କରିବ। He apologized and said he had totally forgotten about the meeting. ଏଟା ପିଲାମାନେ ବି ଅପସନ୍ ଠିକ୍ ଅଛି। The queen said to the ministers, "Cut off the prisoner's head." ଏଠି ପ୍ରଶ୍ନ କ୍ୱେଶ୍ଚନ୍ କ'ଣ? The queen said to the minister, "Cut off the prisoner head." ଆମେ କହିବା ପିଲାମାନେ, ଦ ପିଲାମାନେ କ'ଣ ଚତୁର୍ଥ କ୍ୱେଶ୍ଚନ୍ କରିବା କ'ଣ? ତାକୁ ପିଲାମାନେ କୁଇନ୍ ଅର୍ଡ଼ର କରିବ ନା। The queen said to the minister, "Cut off the prisoner's head." ପିଲାମାନେ ତା ମୁଣ୍ଡକୁ କାଟ କର ବୋଲି ସେ ପିଲା ତାକୁ ଅର୍ଡ଼ର ଦେବ ନା, ଅର୍ଡ଼ର ପିଲା ଅର୍ଡ଼ର କରିବ। ତାକୁ ପିଲାମାନେ ଆପଣଙ୍କର ସବୁ ଭୁଲ କରିବା, ଆମେ ଅର୍ଡ଼ର କରିବ। The queen's order the minister to cut off the prisoner head. Mothers କହିଲା, "Sonam, don't throw tantrum." 35 number question ମୋତେ କହିଲେ ଆନ୍ସର୍ କ'ଣ ପିଲା ନେଇପାରିବ? ପିଲାମାନେ, mother do not to thrown ଦେଇଛି ପିଲାମାନେ ଟାଣ୍ଟ୍ରମ୍ସ। ଏଠି ପିଲାମାନେ ୱାନ୍ସ, ହଁ, ତ ୱାନ୍ସ କରିବା ନା ସେଟ୍ କରିବା? ସେସ୍ ତ ପିଲା, ସେସ୍ ତ କାଟିବା, ସେସ୍ ତ କାଟିବା ପିଲାମାନେ, ସେସ୍ ତ କାଟିବା ପିଲାମାନେ। ୱାନ୍ସ ବି କରିବା, ୱାନ୍ସ ବି କରିବା, ୱାନ୍ସ ବି କରିବା, ୱାନ୍ସ ବି କରିବା ପିଲାମାନେ। ତାପରେ ଆପଣଙ୍କର the mother said, "Sonam, do not throw turn" ମାନେ ଦେଇଛି mother said that Sonam is not ଏଇଟା ଇଜ୍ ତ କରିବା ପିଲାମାନେ, ଆମେ କରିବା ପିଲାମାନେ ଏଠି ସି ଅପସନ୍ ଲଗା, ସି ଅପସନ୍ ଠିକ୍ ଅଛି ନା, ମଦର ଟୋଲ୍ଡ। ଓକେ, ଆଉ ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର। I Hope ଆପଣଙ୍କୁ ଭଲ ଲାଗିଥିବ ଡାଇରେକ୍ଟ ଇନଡାଇରେକ୍ଟ। ଓକେ, ଆଉ ନେକ୍ସଟ ସବୁ ଭିଡ଼ିଓ ବି ଆପଣ ଦେଖିବାକୁ ମିଳିବ। ଆଉ ସମସ୍ତେ ଲାଇକ୍ ଗୋଟେ କରିଦେବେ। ଆଉ ଯେଉଁମାନଙ୍କୁ ଇଂଲିଶ ଗ୍ରାମାର ବହି ଦରକାର, ସେମାନେ ମଧ୍ୟ ଆମର ଯେଉଁ ବୁକ୍ ଷ୍ଟୋର୍ ଅଛି, ବୁକ୍ ଷ୍ଟୋରରୁ ନେଇଯିବେ ଆଉ ଘରେ ପ୍ରାକ୍ଟିସ୍ କରିବେ। Okay, thank you.